ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଦେଖିବା, ଆପଣ ଜୁନ୍ ମାସରେ ଜାଣିଛନ୍ତି ଗୋଟେ ମେମୋରାଣ୍ଡମ୍ ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ପ୍ରତି ଡିପାର୍ଟମେଣ୍ଟ ଯେଉଁ ରହିଛି, ଭ୍ୟାକେସନ୍ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରତିଦିନ 4ଟାରୁ 5:30 ଯାଏଁ ଦେଢ଼ ଘଣ୍ଟା ଲେଖା ପ୍ରତିଦିନ ବଢ଼ାଯିବ ଏବଂ ତାପରେ ଯେଉଁ ରହିଛି ଫୋର୍ଥ ସଟରଡେ, ଠିକ୍ ଅଛି, ଫୋର୍ଥ ସଟରଡେ ଦିନ ଆପଣଙ୍କର ଛୁଟି ରହିବ। ଏକ୍ସଟ୍ରା ଗୋଟେ ଆପଣ ଛୁଟି ପାଇବେ, କିନ୍ତୁ ପ୍ରତିଦିନ ଆପଣଙ୍କର ଦେଢ଼ ଘଣ୍ଟା ବଢ଼ାଯିବ। ତ ସେଇ ହିସାବରେ ଆପଣଙ୍କ ୱାର୍କିଂ ଡେ ବି ଅଧିକା ହେଇଯାଉଥିଲା। ତ ସେତେବେଳେ ମୁଁ ଆପଣଙ୍କୁ କହିଦେଇଥିଲି ଭ୍ୟାକେସନ୍ ଡିପାର୍ଟମେଣ୍ଟ କେଉଁଟା କେଉଁଟା ଏବଂ School and Mass Education Department ଯେଉଁ ଟିଚରମାନଙ୍କ ରହିଛି, ସେଟା ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନାହିଁ। ମାସେ ତଳେ ମୁଁ ଆପଣଙ୍କୁ ରିପୋର୍ଟ ଦେଇଥିଲି, ଗଣଶିକ୍ଷା ବିଭାଗ ଏବେ ଆପଣଙ୍କୁ ରିପୋର୍ଟ ଦେଉଛି। ତ ଦେଖନ୍ତୁ, ଆମର ଚ୍ୟାନେଲର ଯେଉଁ ଇନଫର୍ମେସନ୍ ରହିଛି ତାପରେ ଆପଣ କେତେ ଟ୍ରଷ୍ଟ କରିପାରିବେ, ଆପଣ ଏଥିରୁ ଜାଣିପାରିବେ ନିହାତି ଭାବରେ। ମୁଁ ସେ ଭିଡ଼ିଓ ଆପଣ ଦେଖିନାହାନ୍ତି ଦେଇଦେବି, ଆପଣ ଏଇ ଭିଡ଼ିଓ ଦେଖିସାରନ୍ତୁ, ଏଣ୍ଡ ସ୍କ୍ରିନ୍ ସେ ଭିଡ଼ିଓ ଆସିଯିବ, ଆପଣ ଦେଖିପାରିବେ। ତ ତା ପୂର୍ବରୁ ସେ ଯେଉଁ ନୋଟିସ୍ ଆସିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର, ସେ ଉପରେ ଆମେ ଦେଖିଦେବା କ'ଣ ରହିଛି ନୋଟିସ୍ ଏବଂ ଆପଣଙ୍କୁ ଫୋର୍ଥ ସଟରଡେ ଛୁଟି ରହିବନି ଏବଂ ଏକ୍ସଟ୍ରା ଯେଉଁ ୱାର୍କିଂ ଆୱାର ବଢ଼ିବା କଥା ଆପଣଙ୍କର ବଢ଼ିବାର ନାହିଁ ସ୍କୁଲରେ, ସେ ଜିନିଷ ଆପଣ ଦେଖିନେବେ। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ଏଭଳିଆ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆଉ ବେସିକାଲି ଆପଣଙ୍କୁ ଏଇ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟର ଯାହା ଯାହା ରୁଲ୍ ଆସୁଛି ଆମେ ଅପଡେଟ୍ ରଖିବୁ ଆପଣଙ୍କୁ। ତେବେ ଚାଲନ୍ତୁ ଦେଖିନେବା, ଆଉ ଡେରି କରିବାନି ଏବଂ ଜାଣିନେବା କ'ଣ ହେଇଛି।
ତ ଆପଣ ଏଇଟା ଦେଖିପାରୁଥିବେ, Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ଆସିଛି 20/7 ଲେଟରଟି, ଅର୍ଥାତ୍ ଆପଣଙ୍କୁ ଏଇଟା ରହିଛି ଗତକାଲି ଲେଟର ଏବଂ 15025 ରହିଛି ଲେଟର ନମ୍ବର। ଦେଖନ୍ତୁ, ଫ୍ରମ୍ ଶ୍ରୀ ପ୍ରଭାତ କୁମାର ଭୋଇ, ଯେଉଁ OAS ରହିଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ କାହାକୁ କରିଛନ୍ତି ନା ସବୁ District Education Officer, Director of School Mass Education Department, all District Education Officer ସେମାନଙ୍କୁ କରାହେଇଛି। ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, rescheduling working hours in offices functioning under the state government. ତ ଦେଖନ୍ତୁ, ତା ତଳେ ଲେଖା ହେଇଛି, I am directed to state government in GA and PG department vide their office memorandum number 17,152 dated 22 June 2019 have declared fourth Saturday of every month as general holiday for the state government employees except vacation department. ସେଇ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଉପରେ ଆପଣଙ୍କୁ କହିଥିଲି କେଉଁ କେଉଁଟା ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଆପଣ ଦେଖିପାରିବେ, ସେ ଭିଡ଼ିଓ ଆପଣ ଲାଷ୍ଟରେ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଦେନ୍ ରହିଛି, now doubts arise from various quarters as whether the educational institutions will remain closed on fourth Saturdays or not. It is hereby clarified that all the educational institutions functioning under the control of School and Mass Education Department will remain open on fourth Saturday of every month. You are requested to kindly adhere to the above guidelines strictly and ensure that the education institutions will remain open on fourth Saturday of every month. ତ ଦେଖନ୍ତୁ, ଏଇଟା କାଲି ଲେଟର ରହିଛି। ତ ଏଇଟା ମୁଁ ଆପଣଙ୍କୁ ଅପଡେଟ୍ ଦେଇସାରିଥିଲି ଅଲରେଡ଼ି, ହେଲେ ମାସେ ହେଇଗଲାଣି। ଯେତେବେଳେ ନୋଟିସଟି ଆସିଥିଲା ସମସ୍ତେ କନଫ୍ୟୁଜନ୍ ଥିଲେ। ମୁଁ କେବଳ ଅଫିସ୍ ନୋଟିସ୍ ଆପଣଙ୍କୁ ଦେଇନଥିଲି, ତା ସହିତ ଯେଉଁ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଆପଣଙ୍କ ଡାଉଟ୍ ଥିଲା ସେଇଟା ମଧ୍ୟ କ୍ଲିୟର କରିଥିଲି। ଆପଣ ଦେଖିପାରିବେ, ସେ ଭିଡ଼ିଓ ବିଲକୁଲ ଦେଖିପାରିବେ, ଆପଣଙ୍କୁ କିଛି ବି ଡାଉଟ୍ ରହିବନି। ଏବଂ ଏଇ ଚ୍ୟାନେଲର ଆପଣଙ୍କର ଯେଉଁ ରିଲାଏବିଲିଟି, ଯେଉଁ କ୍ଲାରିଟି, ତା ଉପରେ ଆପଣଙ୍କର ଟ୍ରଷ୍ଟ ବିଲକୁଲ ଭାବରେ ରହିବ, କାହିଁକିନା ଆମେ ଆପଣଙ୍କୁ ସବୁବେଳେ ହେଲ୍ପ କରିବା ପାଇଁ ରହିଛୁ ଏବଂ ମାନେ ସବୁ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଉ। ତ ଆଉ ଅଧିକା ନିଜ ପ୍ରଶଂସା କରିବିନି, ଏଇଠି ଶେଷ କରିବି। ଆପଣ ନିହାତି କମେଣ୍ଟରେ ଦେବେ, କହିବେ ଯେ ଆପଣଙ୍କୁ କେମିତି ଲାଗୁଛି। ଏସବୁ ଆପଣଙ୍କୁ ଯଦି ଅପଡେଟେଡ଼ ରହିପାରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ସେୟାର କରିବେ। ତେବେ ଭିଡ଼ିଓ ଏଇଠି ଶେଷ କରୁଛୁ, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।